ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ପନିର୍ ଟିକ୍କାର ରେସିପି। ଆପଣମାନେ ଟିକେ ଟିକେ ଦେଖିକି ତ ଜାଣିସାରିଥିବେ। ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁ ରେସିପି ତ ବନେଇଛି ସେ ବହୁତ ହି ଟେଷ୍ଟି, ବହୁତ ହି ୟମି। ଆପଣମାନେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା ଆପଣମାନଙ୍କ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସେମ୍ ଯେଉଁ ମସଲାଟା ମୁଁ ବନେଇଛି, ଯେଉଁ ମସଲାରେ ଆମେ ପନିର୍ ଟିକ୍କା ବନେଇବା, ଯେଉଁ ମସଲାରେ ଆମେ ମାରିନେଟ୍ କରିବା, ସେମ୍ ମସଲାକୁ ଆପଣ ୟୁଜ୍ କରିକି ଚିକେନ୍ ଟିକ୍କା ମଧ୍ୟ ବନେଇ ପାରିବେ। ଆଉ ସେଇଟା ବି ବହୁତ ହି ବଢ଼ିଆ ଲାଗିବ, ଆଶା କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି।
ପ୍ରଥମେ ଆମେ କିଛି ସ୍କ୍ୟୁୟର୍ସକୁ ଏମିତି ପାଣିରେ ବତୁରେଇକି ରଖିଦେବା, ଯାହାଫଳରେ କି ସେଇଟା ପୋଡ଼ିବନି। ଏଠି ମୁଁ 300 ଗ୍ରାମର ବଡ଼ ସାଇଜ୍ ପନିର ପିସ୍ କରିନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ୟାନ୍ ବସେଇ 2 ଚାମଚ ବେସନକୁ ଭାଜି ନେବା। 2 ଚାମଚ ମାନେ ପୁରା 2 ଟେବୁଲ୍ ସ୍ପୁନ୍ ବେସନ। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭାଜିକି ଆମେ ତାକୁ ଅଲଗା ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ତାର ଟିକେ କଲର୍ ଚେଞ୍ଜ ହେଇଛି। ଏଟାକୁ ଆମେ ମାରିନେଟ୍ କରିବାରେ ୟୁଜ୍ କରିବା। ତ ଏଠି ଆମେ ଦହି ନେଇଯିବା ହାଫ୍ କପ୍। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ। ଆପଣ ଚାହିଁବେ ଅଦା ରସୁଣକୁ ବାଟି କରି ନେଇପାରିବେ, ମୁଁ ଏଠି ଛେଚିକି ନେଇଛି। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ଜିରା ଗୁଣ୍ଡ ନେଇଗଲି। ତାପରେ କିଛି ନେଇଗଲି ମୁଁ ଟିକ୍କା ମସଲା, କିଛି ଗରମ ମସଲା ଆଉ କିଛି ବ୍ଲାକ୍ ପେପର ପାଉଡ଼ର। ଆପଣ ଭାଗମାପ ସାଇଡ଼୍ରେ ଦେଖିପାରୁଥିବେ। ସୋରିଷ ତେଲ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଆପଣ ଆ ବଦଳରେ ନର୍ମାଲ୍ ଯେଉଁ ଆମର ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଏଥିରେ ଯେଉଁ ବେସନ ଭାଜିକି ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିନେଲି। ଉପରେ କିଛି ଲେମ୍ବୁ ରସ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଏମିତି ନଟମେଗକୁ ନେଇକି ତାକୁ ଆମେ, ଯେଉଁଟା ଜାଇଫଳ, ତାକୁ ଆମେ ନେଇକି ଏମିତି କ୍ରସ୍ କରିନେବା। କ୍ରସ୍ କରିନେଲେ ତାର ଗୁଣ୍ଡ ମଧ୍ୟ ସେଇଥିରେ ଟିକେ ଟିକେ ପଡ଼ିବ, ଯାହାର ସ୍ମେଲ୍ ବହୁତ ହି ବଢ଼ିଆ ଲାଗେ। ଆପଣ କୌଣସି ବି ଟିକ୍କା କରନ୍ତୁ, ସେଇଥିରେ ଏଇଟା ଆଡ଼୍ କରିନେବେ। ଏବେ ତାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ତାର କଲର୍ ଦେଖିକି ଆମେ ଯଦି ହେବ ସେଥିରେ କଲର୍ ଆଡ଼୍ କରିବା ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଠି 1/4 ଟି ସ୍ପୁନ୍ ନେଇଗଲି ହଳଦୀ ଗୁଣ୍ଡ ଆଉ ଗୋଟେ ପିଞ୍ଚ ପାଖାପାଖି ରେଡ଼୍ ଫୁଡ଼୍ କଲର୍ ନେଇଛି। ଏଇଟା ଅପସନାଲ୍, କିନ୍ତୁ ଦେଲେ ଟିକେ ବହୁତ ହି ବଢ଼ିଆ ଦେଖାଯାଏ। ତ ଆପଣ ଚାହିଁବେ ଯଦି ଦେଇପାରିବେ, ନହେଲେ ବିଟ୍ ରୁଟ୍ରେ ଆପଣ ନିଜେ ଘରେ ହୋମମେଡ଼୍ କଲର୍ ମଧ୍ୟ ତିଆରି କରିକି ସେଇଟାକୁ ଆଡ଼୍ କରିପାରିବେ। ଏବେ ଯେଉଁ ଆମେ ପନିର ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ପନିରକୁ ଏଇଟାକୁ ମାରିନେଟ୍ କରିକି ଆମକୁ ରଖିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଆମେ ଏକୁ ମାରିନେଟ୍ କରିବା ପାଇଁ ଆଗତୁରା ଏସବୁ ଜିନିଷ କରିକି ରଖିଦେବା। ଏଇଟା ଯେତେବେଳେ ମାରିନେଟ୍ ହେବ, ମୁଁ ସେତେବେଳେ ଆପଣମାନଙ୍କୁ ରେସିପି ଦେଖାଇଦେବି ଗ୍ରୀନ୍ ଚଟଣିର, ସେଇଟା ବି ଆପଣ ଏଥିରେ ଦେଖିପାରିବେ। ଏବେ ଏଥିରେ ଆମେ କାଟିକି ରଖିଥିବା କଟା କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବା। ମୁଁ ଏଥିରେ କ୍ୟାପ୍ସିକମ୍ ଗ୍ରୀନ୍ ଆଉ ଅରେଞ୍ଜ କଲର୍ ନେଇଛି, ଆପଣ ଖାଲି ଗ୍ରୀନ୍ କଲର୍ ବି ନେଇପାରିବେ। ପିଆଜ ଗୋଟେ ବଡ଼ ସାଇଜ୍ର, ତାକୁ କ୍ୟୁବ୍, ବଡ଼ ବଡ଼ କ୍ୟୁବ୍ କରି କାଟି ନେଇକି ତାକୁ ଏବେ ଭଲସେ ଆମେ ଗୋଳେଇକି ମାରିନେଟ୍ କରି ରଖିଦେଉଛି। 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରିଜ୍ରେ ରଖିବା। ତ ଚାଲନ୍ତୁ, ଏବେ ଆମେ ଗ୍ରୀନ୍ ଚଟଣି ବନେଇ ନେବା। ଗ୍ରୀନ୍ ଚଟଣି ପାଇଁ ମୁଁ ଅଳ୍ପ କିଛି ବାଦାମକୁ ଏଇଠି ରୋଷ୍ଟ କରିନେଉଛି। ଦେଖନ୍ତୁ, ବାଦାମ ରୋଷ୍ଟ ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାର ଚୋପା ଗୁଡ଼ା ବାହାରିଯିବ। ତାପରେ ଆମେ ତାକୁ ଗ୍ରୀନ୍ ଚଟଣି ବନେଇବା। ତ ମୁଁ ଚୋପା ବାହାର କରିବା ପାଇଁ ଏମିତି ହାତରେ ତାକୁ ଟିକେ ଦଳି ଦଳି ଦେଉଛି। ଥଣ୍ଡା ହେଲା ପରେ ମୁଁ ବାଦାମକୁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ଏଥିରେ 1 ଇଞ୍ଚର ଅଦା ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ ଧୋଇକି ଭଲସେ ପକାଇଦେଲି। 3ଟା କଞ୍ଚା ଲଙ୍କା, ଆପଣ ଲଙ୍କା ଆପଣଙ୍କ ରାଗ ହିସାବରେ ଦେଇପାରିବେ। ଗୋଟେ ମୁଠା ଆମେ ପୋଦିନା ପତ୍ର ନେଇଯିବା ଭଲସେ କ୍ଲିନ୍ କରିକି। ଗୋଟେ ମୁଠା ଧନିଆ ପତ୍ର ସେମ୍ ସାଇଜ୍ର, ଯେତିକି କ୍ୱାଣ୍ଟିଟିର ଆପଣ ପୋଦିନା ପତ୍ର ନେବେ, ସେତିକି କ୍ୱାଣ୍ଟିଟିର ଆପଣ ଧନିଆ ପତ୍ର ବି ନେଇଯିବେ। ତ ତାକୁ ଭଲସେ ସେଥିରେ ପୂରେଇକି ଅଳ୍ପ ଟିକେ ଜିରା ଦେଇକି ଆମେ ପ୍ରଥମେ କ'ଣ କରିବା, ତାକୁ ଟିକେ ବ୍ୟାକ୍ ସାଇଡ଼୍ ଥାଏ ନା ଗ୍ରାଇଣ୍ଡ କରିବା ପାଇଁ, ତ ସେ ବ୍ୟାକ୍ ସାଇଡ଼୍ରେ ଆପଣ ଲେଫ୍ଟ ସାଇଡ଼୍କୁ ପ୍ରେସ୍ କରି ଟିକେ ଜଷ୍ଟ ଗ୍ରାଇଣ୍ଡ କରିଦେବେ। ତାପରେ ଆପଣ ଦହି ଆଡ଼୍ କରିନେବେ 3 ଚାମଚ। ତ ମୁଁ ଦହି ଯେଉଁଟା ୟୁଜ୍ କରିଛି, ସେଇ ସେମ୍ ଚାମଚରେ ଯେଉଁଟାରେ ମାରିନେଟ୍ କରୁଥିଲି, ସେଇ ଚାମଚରେ ୟୁଜ୍ କରିଦେଇଛି। ସେଥିପାଇଁ ଟିକେ କଲର୍ ଦେଖାଯାଉଛି, ବଟ୍ ସେମିତି କିଛି ନାହିଁ। ସେଟା ଭାବିବେନି ଯେ ମୁଁ ଆଉ କିଛି ଏକ୍ସଟ୍ରା ଆଡ଼୍ କଲି, ସେମିତି କିଛି ଆଡ଼୍ କରିନି। ଏବେ ଯାଉଛି ତାକୁ ଭଲସେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡ ହେଲା ପରେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆପଣ ଆଡ଼୍ କରିନେବେ ଲୁଣ ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ଲୁଣ ଲାଗିବ। କାରଣ ଯେତେବେଳେ ଆଗରୁ ଆପଣ ଲୁଣ ପକାଇଦେବେ, ତାହେଲେ ଆପଣ ଜାଣିପାରିବେନି। ତ ଏମିତି ପକାଇକି ଆପଣ ଗ୍ରାଇଣ୍ଡ କରିଦେବେ, ତାହେଲେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କ କ୍ୱାଣ୍ଟିଟି କେତେ, ଆପଣଙ୍କୁ କେତେ ଲୁଣ ଆଡ଼୍ କରିବାର ଅଛି। ତ ଏବେ ମୋର ଗ୍ରୀନ୍ ଚଟଣି ରେଡ଼ି ହେଇଛି, ବହୁତ ହି ଟେଷ୍ଟି, ଆପଣ ଟ୍ରାଏ କରିବେ। ଏ ଭିତରେ 30 ମିନିଟ୍ସ ହେଇଗଲାଣି। ଆମେ ସ୍କ୍ୟୁଅର୍ସରେ ଆମର ପନିର ଗୁଡ଼ାକୁ ଭରିଦେବା। ଗୋଟେ ପନିର, ତାପରେ କ୍ୟାପ୍ସିକମ୍, ତାପରେ ପିଆଜ, ତାପରେ ପୁଣି ପନିର, ସେମ୍ ରିପିଟ୍ କରିବ। ଆପଣ ଯେତେ ଲମ୍ବା ସ୍କୋୟାର୍ସ ରଖୁଛନ୍ତି, ସେ ଅନୁସାରେ ଆପଣ ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ଆଜି ମୁଁ ପନିର୍ ଟିକ୍କା କୌଣସି ଓଭେନରେ କରୁନି, ଡାଇରେକ୍ଟ ଆମେ ପ୍ୟାନ୍ରେ କରିବା, ତ ସେଇଥିପାଇଁ ମୁଁ ଛୋଟ ଛୋଟ ସ୍କ୍ୟୁଅର୍ସ ୟୁଜ୍ କରିଛି।
ଏହିପରି ମୁଁ ସବୁ ସ୍କ୍ୟୁୟର୍ସରେ ମୋର ପନିର ଆଉ ପିଆଜ, କ୍ୟାପ୍ସିକମ୍ ଭରିକି ତାକୁ ରଖିଦେଉଛି। ଏକାଥରେ କରିସାରିକି ତାପରେ ତାକୁ ଫ୍ରାଏ କରିବି, ନହେଲେ ଗୋଟେ ଗୋଟେ ଫ୍ରାଏ କରିକି କଲାବେଳକୁ ବହୁତ ଟାଇମ୍ ଲାଗିଯିବ। ତ ଏକାଥରେ ମୁଁ ଭରି ନେଲି, ମୋର 6ଟାରେ ହେଇଗଲା। ଏପଟେ ମୁଁ ପ୍ୟାନ୍ ବସେଇକି ଗରମ କରିନେଇଥିଲି। ସେଥିରେ ଆମେ 2 ଚାମଚ ବଡ଼ ଚାମଚରେ ଅଏଲ୍ ଦେଇଦେବା। ଅଏଲ୍ରେ ମୁଁ ଫ୍ରାଏ କରିବି, କିନ୍ତୁ ଗ୍ରୀସ୍ କରିବି ହେଉଛି ବଟର୍, ଯାହାଦ୍ୱାରା କି ତା'ର ଟେଷ୍ଟ ବହୁତ ଭଲ ଆସିବ। କେତେବେଳେ ଗ୍ରୀସ୍ କରିବା କଥା ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଇଦେବି। ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ ପନିର ସ୍କ୍ୟୁର୍ସ ଗୁଡ଼ାକୁ ସେଥିରେ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଧୂଆଁ ବାହାରୁଛି। ତ ସେଇ ଧୂଆଁଟା ହିଁ ଦରକାର, ଯାହାଦ୍ୱାରା କି ଆମର ଟିକ୍କାର ସ୍ମେଲଟା ବଢ଼ିଆ ଆସିବ। ଏବେ ଆମେ ତାକୁ ଘୋଡ଼େଇକି ବସେଇଦେବା, ଯାହାଫଳରେ କି ପନିର ଆଉ କ୍ୟାପ୍ସିକମ୍ ସବୁ ଭଲସେ ସିଝି ହେଇଯିବ, ଭଲ ମାନେ କଞ୍ଚାପଣଟା ତା'ର ଦୂର ହେଇଯିବ। ସେଥିପାଇଁ ଆମେ ଘୋଡ଼େଇକି ବସେଇଦେବା। ଟିକେ ସମୟ ପରେ ଘୋଡ଼ଣ କାଢ଼ିକି ତାକୁ ଏପଟ ସେପଟ ଓଲଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଆସେ, ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି। ଧୀରେ ଧୀରେ ଓଲଟେଇବେ, ନହେଲେ ପନିର ଗୁଡ଼ା ଭାଙ୍ଗି ଯାଉଛି। ତ ସେଥିପାଇଁ ମୁଁ ପୁରା ତାକୁ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ପଲଟଉଛି। ଏବେ ଗୋଟେ ପଟ ଓଲଟେଇ ସାରିଲା ପରେ ମୁଁ ବଟର୍ ଗ୍ରୀସ୍ କରିନେଉଛି। ଆଉ ଥରେ ମୁଁ ଘୋଡ଼େଇକି ତାକୁ ବସେଇଦେବି। ଘୋଡ଼େଇକି ମୁଁ ପାଖାପାଖି 5 ମିନିଟ୍ ବସାଉଛି। ତାପରେ ମୁଁ ତାକୁ ଘୋଡ଼ଣୀ କାଢ଼ି ଦେଉଛି। ଫାଷ୍ଟ ଯେଉଁଟା ଘୋଡ଼େଇଲି ସେଇଟା 5 ମିନିଟ୍, ତାପରେ 2 ମିନିଟ୍, 3 ମିନିଟ୍ ଏମିତି ଘୋଡ଼ଉଥିଲି। ଘୋଡ଼େଇ ଘୋଡ଼େଇ ତାକୁ ଦେଖନ୍ତୁ ମୋର ବନେଇଦେଲି ମୋର ପନିର୍ ଟିକ୍କା। ବହୁତ ହି ବଢ଼ିଆ, ଚଟଣି ସହିତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଟ୍ରାଏ କରିବେ, ଚଟଣି ତ ନିହାତି ଟ୍ରାଏ କରିବେ, ସେଇଟା ଏମିତି ବି କୌଣସି ଜିନିଷରେ ଆପଣ ଖାଇପାରିବେ। ତ ମୁଁ ପିଆଜ କଞ୍ଚା ଲଙ୍କା ଟିକେ କାଟିକି ନେଇଯାଇଛି। ଏପଟେ ପନିର୍ ଟିକ୍କା ଦେଖନ୍ତୁ କେତେ ବଢ଼ିଆ, କିଏ ବି କହିପାରିବେନି ଯେ ଆମେ ତାୱାରେ ବନେଇଛନ୍ତି ବୋଲି କି ପ୍ୟାନ୍ରେ ବନେଇଛନ୍ତି ବୋଲି। ତ ପୁରା ଆପଣଙ୍କୁ ଲାଗିବ କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର୍ ଟିକ୍କା।
ଏଇଟା ଦେଖିପାରୁଥିବେ, ମୁଁ ସେମ୍ ଯେଉଁ ମସଲା ସେଥିରେ ବଳିଗଲା, ମୁଁ ସବୁ ମ୍ୟାରିନେଟ୍ କରି ଲଗେଇ ସାରିଲା ପରେ ବାକି ଯେତିକି ମସଲା ବଳିଗଲା, ମୋ ପାଖରେ ଫ୍ରୋଜେନ୍ ଚିକେନ୍ ଥିଲା, ମୁଁ ତାକୁ କଟ୍ କରିକି ସେ ମସଲାରେ ଗୋଳେଇକି ଗୋଟେ ଘଣ୍ଟା ରଖିଦେଲି। ଗୋଟେ ଘଣ୍ଟା ପରେ ମୁଁ ସେଇଟାକୁ ନର୍ମାଲ୍ ସେମିତି ହିଁ ସେକି ନେଲି। ଦେଖିପାରୁଥିବେ ଆପଣମାନେ, ନର୍ମାଲ୍ ସେମିତି ତାୱାରେ ହିଁ ସେକା ହେଇଛି, କିନ୍ତୁ ତା'ର ଟେଷ୍ଟ ବହୁତ ହି ବଢ଼ିଆ, ଜଣା ପଡ଼ିବନି ଆପଣ ତାକୁ ଗ୍ରିଲ୍ କରିଛନ୍ତି ଲାଗିବ, ସେଇଭଳିଆ ଲାଗିବ। ତ ଆପଣ ଟ୍ରାଏ କରନ୍ତୁ, ଆପଣ ଚିକେନ୍ ଟ୍ରାଏ କରିପାରିବେ କିମ୍ବା ପନିର ଟ୍ରାଏ କରିପାରିବେ, ଯେଉଁଟା ବି ଟ୍ରାଏ କରନ୍ତୁ। ହଁ, ଆ ସହିତ ଆପଣ ମସରୁମ୍ ବି ଟ୍ରାଏ କରିପାରିବେ। ମସଲାଟା ସେମ୍ ରହିବ, ବାକି ଆପଣ ସବୁ ଜିନିଷ ଗ୍ରିଲ୍ କରିପାରିବେ। ଫ୍ରେଣ୍ଡସ୍, ମୋର ପନିର୍ ଟିକ୍କା ତ ବନିଗଲା ଗରମା ଗରମ, ଆମେ ତ ଏନ୍ଜୟ କରିନେଲୁ। ଆପଣମାନେ କେବେ ଏନ୍ଜୟ କରୁଛନ୍ତି? ଯେବେ ଏନ୍ଜୟ କରିବେ ନିହାତି କମେଣ୍ଟ ଦେବାକୁ ଭୁଲିବେନି। ଆଉ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।